ଆମର ମାଛ ସକାଳୁ ଆସିଯାଇଛି। ଏଇଟା ବାଇଶିଆଳି ମାଛ, ଆଉ ସିଏ ହେଲା ରୋହି ମାଛ। ଚୁଲି ଦେଖନ୍ତୁ, ସକାଳୁ ମୁଁ ଲଗେଇଦେଲି ଚୁଲି, ପୁରା ଜୋରସୋର ଜଳିଛି, ବତା ଲଗେଇ ଦେଇଛି। ଏ ମାଛ ଭାଜିବି। ତାତିନି, ତେଲ ତାତିନି। ମାଛ ପକେଇଦେଲି। ସକାଳୁ ସକାଳୁ ମାଛ, ସକାଳୁ ସକାଳୁ ମାଛ ଭଜା ହେଉଛି। ମାଛ ଭଜା ସରିଲେ ଗାଈ ପାଇଁ ତୋରାଣି ପିତା ହେବ। ଭାଜୁଛି ମାଛ ଆଜି। ଦେଖନ୍ତୁ, ସକାଳୁ ସିଏ ଆସିଗଲାଣି। ନେ ଆ। ତୋତେ ଭୋକ କଲା? ଛୁଆ ଆସିନାହାନ୍ତି, ସେ ଆଗ ପଳେଇ ଆସିଛି। ଆମର ମାଛ ଭଜା ସରିଗଲାଣି। ଆଜି ଆସିଛି ବାଇଶିଆଳି ମାଛ ଆଉ ରୋହି ମାଛ। ମାଛ ଭଜା ଏଠି ସରିଗଲାଣି। ମାଛ ଭଜା ସରିକି ଚୁଲିରେ ମାଛ ଭଜା ସରିଲାଣି, ଚୁଲିରେ ଭାତ ବସିଛି ବି, ଭାତ ଫୁଟୁଛି। ସେଇ ରଡ଼ରେ ଭାତ ବସେଇଦେଲି, ଭାତ ବି ଏବେ ହେଇଯିବ। ଆଉ ମାଛ ପାଇଁ ମସଲା। ଆଳୁ ଏବେ ଭାଜି ହେଇଗଲାଣି, ମସଲା ପକେଇଦେବି। ସୋରିଷରେ ଏମିତି ପାଣି ଦେଇକି ଦେଇଦେଲେ କେତେ ଚୋପା ଦେଖନ୍ତୁ ତାର ରହିଯିବ। ମସଲା ହେଇଗଲାଣି, ମାଛ ପଡ଼ିବ। ତରକାରୀ ପଡ଼ିଗଲା, ଆଉ ଏତିକ ମାଛ ଭଜା ଖିଆ ହେବ। ଦେଖନ୍ତୁ, ମିଟୁ ପାଇଁ ଭାତ ଆଣିଛି। ମିଟୁ ପଳେଇ ଆସିଲା ଭାତକୁ ଦେଖି, ତାର ଟିକେ ଘୋରେଇ ଦେଇଛି ଭାତ କ୍ଷୀର। ଦେଖନ୍ତୁ ମିଟୁ, ମିଟୁ ହେଇଠି ମିଟୁ, ମିଟୁ। ଦେଖନ୍ତୁ, ମିଟୁକୁ ଭାତ ଦେଇଦେଲି, କ୍ଷୀର ଭାତ ଖାଉଛି।
ନାଇଁ, କାଲି ଯୋଉ କେତେ 20 କିଲେ ମାସକର।
ମାସକର ଚାଉଳ ଦଉଥିଲ।
बढ़ावा देने के लिए हर महीने कई सारी लड़कियां यहाँ रहती हैं और कथक, भरतनाट्यम जैसे नृत्य करती हैं।
और फिर हम क्या करते हैं?
हम किसी ना किसी तरह तमाशा करके उन्हें एक हफ्ते में यहाँ से भगा देते हैं।
करेक्ट। सामने के घर में लड़की आने से हमें इतनी एलर्जी है, तो जरा सोच कि इस घर में किसी नारी का गृह प्रवेश होगा तो कितना क्लेश होगा।
ନେଇକି ଯାଉଛି ବୋଉଙ୍କ ପାଇଁ ପିଠା। ବୋଉ, ଆସିଲା ପିଠା ତମର, ପୋଡ଼ପଡ଼ିଆ କରିକି ଆଣିଛି ନା। ଦେଖିଲ, ହେଇଛି କି ନାହିଁ? ଆଉ ହବ କି ପୋଡ଼ପଡ଼ିଆ?
ହେଇଛି।
ବୋଉ ପୁରା ପୋଡ଼ପଡ଼ିଆ ପିଠା ଖାଇବେ, ଗରମ ଖାଇବେ। ବୋଉକୁ ଶୀତ କଲାଣି ଦେଖନ୍ତୁ, ସନ୍ଧ୍ୟାବେଳୁ ବୋଉ ବସିଲେଣି ଘୋରେଇ ଘୋରେଇ ଖଟ।
ମୁଁ ଘୋରି ଘାରିକି ମୋ ଗୋଡ଼ ହାତ ପାଣି ହେଇଯାଉଛି, ଘୋରି ହେଇକି ବଇଛି।
ବସିଛନ୍ତି ଘୋରି ହେଇକି ବୋଉ।
ପିଠା ଖାଇବୁନୁ?
ହଁ, ଖାଇବି ଯେ, ଗାଇକି ଯାଉଛି ଗୋଟେ ଦେଇକି ଆସିବି। ଦେଇକି ଆସିଲା ପରେ ଖାଇବି। ତମେ ଖାଉଥା, ମାନେ ଆସିବି। ବାପା ତ ମନା କଲେ।
ମୁଁ ପରା ଗୋଟା ଘୋରି ହେଇକି ଏତିକି ଶୋଇଥିଲି।
ବୋଉ ଶୋଇଛନ୍ତି ସନ୍ଧ୍ୟାବେଳୁ, ତାଙ୍କୁ ଥଣ୍ଡା ଲାଗୁଛି, ସେ ଘୋରେଇ ଘୋରେଇ ଶୋଇଛନ୍ତି।
ଘୋରି ହେଇକି ପୁରା, ମୁଁ କହିଲି ନାଇଁ, ଏଇଟା ଘୋରି ହେଲେ ଟିକେ ଗରମ ହେଉଛି। ଘୋରି ହେଇକି ମୁଁ ଶୋଇଥିବି।
ବୋଉ ପିଠା ଖାଇଦେଲେ ଆଉ ଉଠିବେନି। କହିଲେ ମୁଁ ଆଉ ରାତି ଖାଇବେ ଖାଇବେ, ନହେଲେ ନାହିଁ, କହିବେ ଶୋଇବେ। ଆଉ ଶୀତ ହେଉଛି ବୋଲି କହୁଛନ୍ତି ମୁଁ ଖାଇବିନି ଥଣ୍ଡାରେ। କାଲି ମନା କରୁଥିଲେ, ମୁଁ କହିଲି ଆସ ଭାରି, ପିଠା ପିଠା ଅଛି ଖାଇଦେବା, କେତେ ଭୋଗ ପିଠା ହେରିକା। ଆଉ ଉଠିକି
ଆଜି ବି ଆହୁରି ମଣ୍ଡା ପିଠା ହେରା ଅଛି, କାକରା ଅଛି, ବରା ଅଛି।
ସବୁ ଥୁଆ ହେଇଛି ଆହୁରି। ବୋଉ ଚକୁଳି ଖାଇଲେଣି, ମୁଁ କ'ଣ ଖାଇବି ପିଠା ପିଠା। ଆଉ ବିଲେଇ ମାନେ ସବୁ ଖାଇଲେ, ତାଙ୍କୁ ଦେବି, ଦେଇ ସାରିଲେ ଖିଆ ହବ।
ବିଲେଇଙ୍କର ତ ମାଛ ଭାତ ଅଛି ଆଉ।
ତାଙ୍କୁ ଦେଇଦେବି ଏଇନା ଯେ ସେ ଖାଇଲେ ଆସିକି ଖାଲି ରାଉ ରାଉ ହେବେ। ଏଇନା ଦେଇଦେଲେ ବେଗି ସେ ଖାଇଦେବେ। ଆଉ ଗୋଟେ ଗାଈକି ଦେବି, ପିଠା କରିଛି, ଦେଇକି ଆସିଲେ ଖାଇବି। ତମେ ଖାଉଥା, ଦେଇକି ଗାଈକି ଆସେ। ମୋ ହାତକୁ ଖାଇଦେବ। ଦଉଛି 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 ଦଉଛି। ପେନ୍ ହେଉଛି ଏପଟ ବାଟେ। ରହ ରହ, ଦଉଛି। ମୋ ହାତ ବି ଦଉଛି। ଆଉ ନାହିଁ ସବୁ ଘାସ ଯୋଡ଼େ ଆଣି ପକେଇଦା। କରୁନା ଟିକେ କି ସବୁ ଆଇଛି। ତମେ କ'ଣ ଖାଇବ ଆହୁରି? ଚାଲ, ଘାସ ଆଣି ପକେଇବା, ଖାଇବେ। ରୁହ, ଷ୍ଟପ୍ କରିଦା, ଷ୍ଟପ୍ କରିଦା। ବୁଝ। ଯାଉନ ମା ପାଖକୁ ଶୋଉଛି। ଦେଖନ୍ତୁ, ମିଟୁ ଆମର ଶୋଇଲାଣି ରାତିରେ। ତା ପାଇଁ ସବୁଦିନ ତାକୁ ଏଇଟା ଘୋରେଇ ଦିଏ ରାତିରେ, ଥଣ୍ଡା ଲାଗୁଛି ନା, ସେ ଶୋଇଲା ଆରାମରେ। ତାକୁ ନ ଘୋରେଇଲେ ସେ ଶୋଇବନି, ଡାକ ପକେଇବ, ମମି ମମି ମମି, ବିଟୁ ବିଟୁ। ତାକୁ ଘୋରେଇ ଦେଲେ ସେ ଶୋଇବ। ସକାଳେ ପୁରା ରାତି 4ଟାରୁ ଡାକିବ।
ଯେମିତି 4ଟା ହେଇଯିବ ତା ଡାକ ଚାଲିବ, mummy mummy, Bitu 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 mummy, Bitu mummy, Mitu ରେ ମିଟୁ ସୋ, ଯାଉଛି ଖାଇବି, ଭାତ ଖାଇବି, ସୋ, ଯାଉଛି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି। ବୋଉ ତ ପିଠା ଖାଇଦେଇନି ସନ୍ଧ୍ୟାବେଳେ, ଆଉ ଖାଇବେନି କହୁଛନ୍ତି। ମୁଁ ଯାଉଛି ଭାତ ଖାଇବି। ସୋ, ହୁଁ ହୁଁ ହୋ ନା, ସୋ, ଯାଉଛି ଭାତ ଖାଇବି, ଯାଉଛି ଖାଇବା ପାଇଁ। ଦେଖନ୍ତୁ ଇଏ କେଉଁଠି ଶୋଇଛି। ଏ ଥାକରେ ବିଟୁର ବହି ଖାତା ଥୁଆ ହେଉଛି, ଏ ଥାକରେ ବିଟୁର ସବୁ ପ୍ୟାଣ୍ଟ ସାର୍ଟ ଥୁଆ ହେଉଛି। ସେ ଥାକରେ ଶୋଇଛି ଦେଖନ୍ତୁ ନିଘୋଡ଼ ନିଦରେ। ତାକୁ ଜାଗା ମିଳିଲାନି ଯେ ସେ ଥାକ ଦେହରେ ସେ ଶୋଇଛି ସବୁ। ଟିକେ ଫାଙ୍କା ଅଛି, ଥାକରେ ଶୋଇଛି। ଏମାନେ ଦେଖନ୍ତୁ, ଇଏ ବି ନିଘୋଡ଼ ନିଦରେ ଶୋଇଛନ୍ତି। ତୋ ନିଦ ଭାଙ୍ଗିଗଲା? ମୋ ପାଟି ଶୁଣିକି ସେ ଅନଉଛି, କ'ଣ ଇଏ କହୁଛି। ଶୋଇପଡ଼, ଥଣ୍ଡା ଲାଗୁଛି, ଶୋଇପଡ଼। ଆଉ ଗୋଟେ କେଉଁଠି ଶୋଇଛି ଦେଖନ୍ତୁ, ପୁରା ତାଜା ଉପରେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ତାଜା ଉପରେ ଶୋଇଛି, ଦେଖିଲେ? ତ ଜାଗା ମିଳିଲାନି, ସେ ତାଜାରେ ଶୋଇଛି। ସିଧା ଆଲେଣାକୁ ଚଢ଼ି ଯାଉଛି, ଆଲେଣାରେ ଚଢ଼ି ଯାଉଛି, ଚଢ଼ି ଯାଇ ସିଧା ସେଠିକି ଯାଉଛି, ସେଠୁ ଡେଉଁଛି ପୁରା ତାଜା ଉପରକୁ। ପୁରା ତାଜା ଉପରେ ଦେଖନ୍ତୁ ଶୋଇଛି। ଦେଖନ୍ତୁ, ସବୁଦିନ ରାତିରେ ସେ ଏଠି ଶୋଉଛି। ଶୋଇବା ସବୁ ନୂଆ ନୂଆ ଜାଗା କରୁଛନ୍ତି।